ନମସ୍କାର, ମୁଁ ମାମା, ମାମା କିଚେନ୍ ଓଡ଼ିଆକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଖରା ଦିନ ପାଇଁ special refreshing healthy dinner watermelon juice ବା ତରଭୁଜ ଜୁସ୍। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ଆପଣଙ୍କୁ ବହୁତ ବହୁତ ଅନୁରୋଧ। ତେବେ ଡେରି ନକରି ଆସନ୍ତୁ ଫଟାଫଟ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ନେଇଯାଇଛି ଗୋଟେ ତରଭୁଜ, 1 କେଜି ହେବ। ତାକୁ ଭଲ ଭାବରେ ଧୋଇକି ସଫା କରି ନେଇଯାଇଛି। ଗାର୍ନିସିଂ ପାଇଁ ରଖିଛି ମୁଁ ଅଳ୍ପ କିଛି ପୋଦିନା ପତ୍ର। ତାପରେ ଏଇଠି ମୁଁ ନେଇଯାଇଛି ଅଧା ଛୋଟ ଚାମଚ ବିଟ ଲୁଣ। ବିଟ ଲୁଣ ଫ୍ଲେଭର ବହୁତ ବଢ଼ିଆ ହେବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେବ। ତାପରେ ଏଠି ମୁଁ ରଖି ନେଇଯାଇଛି ଚିନି 2 ବଡ଼ ଚାମଚ। ମିଠା ଆପଣମାନେ ଯେତିକି ଖାଇବେ ସେତିକି ଅନୁସାରେ ଆପଣମାନେ ମିଠା ଦେବେ, ନାହିଁ ତ ଆପଣମାନେ ମିଠାକୁ ସ୍କିପ୍ କରି ଖାଲି ବି ବନେଇ ପାରିବେ। ତାପରେ ଏଠି ମୁଁ ନେଇଯାଇଛି ଚେନେ ଲେମ୍ବୁ। ଆପଣମାନେ ଚାହିଁଲେ ଫାଳ ଦେଇପାରିବେ, ନଚେତ ନାହିଁ ଗୋଟେ ଲେମ୍ବୁ। କେତିକି ଆପଣମାନେ ଖଟାକୁ ଚଏସ୍ କରନ୍ତି ସେଇ ହିସାବରେ ଆପଣମାନେ ଦେବେ। ଏତିକି ସାମଗ୍ରୀ ଦରକାର ଆମକୁ ତରଭୁଜ ଜୁସ୍ ପାଇଁ। ଏବେ ଆମେ ତରଭୁଜକୁ କାଟିବା। ବର୍ତ୍ତମାନ ଖରା ଦିନ ଚାଲିଛି, ତରଭୁଜ ବହୁତ ପରିମାଣରେ ମିଳୁଛି। କୌଣସି ରେଷ୍ଟୁରାଣ୍ଟ ହୋଟେଲ ଯିବା ଦରକାର ନାହିଁ। ନିହାତି ଭାବରେ ଘରେ ବନାନ୍ତୁ, ପିଅନ୍ତୁ, ସମସ୍ତଙ୍କୁ ପିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଘରେ ଯଦି ଏତେ ସୁନ୍ଦର ଆମେ ବନେଇବା, ଜମା ବାହାରୁ ପିଇବା ଆବଶ୍ୟକ ହିଁ ନାହିଁ। ତରଭୁଜ ଆମେ ଛୋଟ ଛୋଟ ପିସ୍ରେ କାଟି ନେଇଯିବା। ତାପରେ ଏବେ ଆମେ ଲାଲ ପାଟଟାକୁ ଭଲ ଭାବରେ ଛୁରୀ ସାହାଯ୍ୟରେ ଆମେ ବାହାର କରି ନେଇଯିବା। ତାପରେ ଏଇଠି ଆମେ କଣ୍ଟା ଚାମଚରେ ଯେତିକି ଆମର ମଞ୍ଜି ବାହାରିବ ସେଇ ଅନୁସାରେ ମଞ୍ଜିକି ବାହାର କରି ନେଇଯିବା। ଯଦି ମଞ୍ଜି ଟୋଟାଲ ବାହାର କରିବାକୁ ଚାହୁଁନାହାନ୍ତି, ସେମିତି ବି ଗ୍ରାଇଣ୍ଡିଙ୍ଗ କରି ନେଇପାରିବେ। ତାପରେ ଏଠି ମୁଁ ସବୁ ମଞ୍ଜିକି ଭଲ ଭାବରେ ଖୋଲି ନେଇଯାଇଛି। ଏବେ ଗୋଟେ ଛୋଟ ମିକ୍ସିଂ ଜାର୍ ଆମେ ନେଇଯିବା। ତାପରେ ସବୁ ତରଭୁଜକୁ ମୁଁ ଏ ମିକ୍ସିଂ ଜାର୍ରେ ଦେଇଦେଲି। ଯଦି ଆପଣଙ୍କର କେଉଁଠି ମଞ୍ଜି ରହିଯାଉଛି, ଆମେ ଭଲ ଭାବରେ ତାକୁ ପରେ ଛାଣି ନେଇଯିବା। ଏଇଠି ଦେଇଦେବା ଗୋଟେ ଚୁଟକି ଯେଉଁ ବିଟ ଲୁଣ ରଖିଥିଲି, ତାକୁ ଏବେ ଦେଇଦେବା। ତାପରେ ଏଇଠି ଏବେ ଆଡ଼୍ କରିଦେବା ଆମେ ଅଳ୍ପ କିଛି ପୋଦିନା ପତ୍ର। ବହୁତ ବଢ଼ିଆ ବାସ୍ନା, ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଲାଗିବ। ଜୁସ୍ ଆମର ପୁରା ପରଫେକ୍ଟ ବନିବ। ଚିନି ଯେଉଁ ରଖିଥିଲେ ଆମେ 2 ବଡ଼ ଚାମଚ, ଏଇଠି ଏବେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଚିନି ଦେବା। ବେଶୀ ମିଠା ଦେବା ଭଲ ନୁହଁ, ଯେହେତୁ ଆମର ତରଭୁଜ ବହୁତ ମିଠା। ଆପଣମାନେ ମିଠାର ବାଲାନ୍ସ ଦେଖିକି ଦେବେ। ତାପରେ ଏଇଠି ଏବେ ଆଡ଼୍ କରିଦେବା ଗୋଟେ ଚେନା ଯେଉଁ ଲେମ୍ବୁ ରଖିଥିଲେ, ଭଲ ଭାବରେ ତାକୁ ଏଇଠି ଚିପୁଡ଼ି ନେଇଯିବା। ବିନା ପାଣିରେ ତାକୁ ଭଲ ଭାବରେ ପୁରା ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିନେଇଛି। ବାସ୍ନା ଫ୍ଲେଭର ବହୁତ ବଢ଼ିଆ ଆସୁଛି। ତାକୁ ଏବେ ଆମେ କ'ଣ କରିବା? ଭଲ ଭାବରେ ଟିକେ ଛାଙ୍କି ନେଇଯିବା। ବାଇଚାନ୍ସ ଯଦି ଆମର କେଉଁଠି ମଞ୍ଜି ଥିବ, ଭଲ ଭାବରେ ମଞ୍ଜି ଆମର ବାହାରିଯିବ। ପୁରା ସିମ୍ପଲ୍ ପ୍ଲେନ୍ ରହିବ, ଜୁସ୍ ପରଫେକ୍ଟ ବନିବ। ଛୋଟରୁ ବଡ଼ ସମସ୍ତେ ପିଇପାରିବେ, ବହୁତ ବଢ଼ିଆ ଲାଗିବ ଏ ଜୁସ୍। ସବୁକୁ ଏଠି ମୁଁ ଦେଇଦେଲା ପରେ ତାକୁ ଭଲ ଭାବରେ ଟିକେ ଆମେ ଚାମଚ ସାହାଯ୍ୟରେ ଗୋଳେଇ ନେଇଯିବା। ଜୁସ୍ ଯେତିକି ଅଛି ଆମର ବାହାରିଯିବ, ମଞ୍ଜି ଯଦି ଏକ୍ସଟ୍ରା ରହିଛି ବାହାରିଯିବ। ଏଇଠି ମୁଁ ମଞ୍ଜିକି ବାହାରି ସାରିଲା ପରେ ଏବେ ଅଳ୍ପ କିଛି ତରଭୁଜକୁ ମୁଁ ଭଲ ଭାବରେ ଗ୍ଲାସ୍ରେ ଦେଇଦେଲି। ହାଲକା ଲେମ୍ବୁର ଏଠି ମୁଁ ଟିକେ ସଜେଇ ନେଇଯାଇଛି। ବହୁତ ବଢ଼ିଆ ଲାଗିବ ପାଟିରେ ଯେତେବେଳେ ଆମ ତରଭୁଜ ଲାଗିବ, ବହୁତ ବଢ଼ିଆ ଲାଗିବ। ତାପରେ ଏବେ ଯେଉଁ ଜୁସ୍ ବନେଇଥିଲେ, ଭଲ ଭାବରେ ତାକୁ ଟିକେ ସର୍ଭିଂ କରି ନେଇଯିବା। ଏଇଠି ଏବେ ଆମର ରେଡ଼ି ହେଇଯାଇଛି ତରଭୁଜ ଜୁସ୍। ଯଦି ଆପଣମାନଙ୍କୁ ଅଧିକା ଥଣ୍ଡା ପସନ୍ଦ, ଫ୍ରିଜ୍ରେ ଆପଣମାନେ 5ରୁ 7 ମିନିଟ୍ ପାଇଁ ରଖିକି ପୁରା ଥଣ୍ଡା ଥଣ୍ଡା ଏନ୍ଜୟ କରିପାରିବେ। ନାଇଁ ତ ନାଇଁ, ଆପଣମାନେ ଖାଲି ବି ପିଇବେ, ବହୁତ ବଢ଼ିଆ ଲାଗିବ। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତେବେ ନିଜେ ପିଅନ୍ତୁ, ସମସ୍ତଙ୍କୁ ପିଅନ୍ତୁ, ଫୁଲ୍ ପରିବାର ସହିତ ଏନ୍ଜୟ କରନ୍ତୁ। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ। Thank you for watching.